ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ ଅରୁଆ ଚାଉଳ ନେଉଛି। ସେଇ ସେମ୍ ବାଉଲରେ ଗୋଟେ ବାଉଲ ବିରି ମଧ୍ୟ ନେଉଛି। ତାକୁ ମୁଁ 7ରୁ 8 ଘଣ୍ଟା ଭଲ ଭାବେ ଧୋଇ ଭିଜେଇ ଦେବି। ମୁଁ ଏଠି ଚାଉଳ ଆଉ ବିରିକୁ ଭଲ ଭାବେ 3ରୁ 4 ଥର ପରିଷ୍କାର କରି ଧୋଇ ନେଇଛି। ଏମିତି ୟାକୁ ପାଣିରେ 7ରୁ 8 ଘଣ୍ଟା ଯାଏ ଆମେ ୟାକୁ ଭିଜେଇ ରଖିବା। ବିରି ଚାଉଳକୁ ମୁଁ ଏଠି ଭଲ ଭାବେ ମିଶାଇ ଧୋଇ ନେଇଛି। ଚାଲନ୍ତୁ ଏବେ ୟାର ପେଷ୍ଟ ବନେଇ ନେବା। ଭଲ ଭାବେ ସବୁ ଚାଉଳ ବିରିକୁ ମୁଁ ଏଠି ପେଷ୍ଟ କରି ନେଇଛି। ଆମେ ଏ ପେଷ୍ଟକୁ କିଛି ସମୟ ପାଇଁ ଘୋଡ଼େଇ ରଖିଦେବା। ପୁର ବନେଇବା ପାଇଁ ମୁଁ ଏଠି ନଡ଼ିଆ, ଗୁଡ଼, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ନେଇଛି। ଏବେ ଆମେ କଡ଼େଇ ତାତିଲାଣି, ନଡ଼ିଆ ପକାଇବା। ନଡ଼ିଆକୁ ଭଲ ଭାବେ 2 ମିନିଟ୍ ଯାଏ ଆମେ ଭାଜି ନେବା। ଏବେ ଆମେ ସେଇଥିରେ ଗୁଡ଼ ଆଡ଼୍ କରିବା। ଗୁଡ଼କୁ ଭଲ ଭାବେ ଆମେ ନଡ଼ିଆ ସହିତ ଭାଜି ନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଟିକେ ପାଣି ଦେଲା ପରେ ଗୁଡ଼ ସବୁ ମେଲ୍ଟ ହେଇଯାଇଛି। ଆଉ ଯେଉଁ ଟିକେ ଟିକେ ଅଛି ତାକୁ ଆମେ ଏମିତି ଖଡ଼ିକାରେ ଦାବି ଦାବି ମେଲ୍ଟ କରିଦେବା। ଏବେ ଆମେ ସେଇଥିରେ ଗୋଲମରିଚ ଗୁଣ୍ଡ ଦେବା, ଗୁଜୁରାତି ଗୁଣ୍ଡ ଦେବା। ଭଲ ଭାବେ ଗୋଳାଇ ଦେବା। ପାଣି ଶୁଖିବା ଯାଏ ଆମେ ଏମିତି ଭଲ ଭାବେ ନଡ଼ିଆକୁ ଭାଜି ନେବା। ହେଇ ଆସିଲାଣି ଆମର ନଡ଼ିଆ ପୁର, ଖାଲି ଆଉ ଅଳ୍ପ ଟିକେ ଟିକେ ଏମିତି ପାଣି ଅଛି, ଏଇଟା ଭଲ ଭାବେ ଆମେ ଭାଜି ନେବା। ଏବେ ଭଲ ଭାବେ ପାଣି ଶୁଖିଗଲାଣି। ଏବେ ଆମର ପୁରଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ମୁଁ ଏଠି ପିଠଉକୁ ଗୋଟେ ପାତ୍ରରେ କାଢ଼ି ନେଇଛି। ସେଇଥିରେ ଆମେ ଗୁଜୁରାତି ଗୁଣ୍ଡ, କିଛି ଅଦା ଛେଚା, ତେଜପତ୍ର, କଟା ନଡ଼ିଆ। ଯେହେତୁ ଆମେ ପୁର ଦେବା ତ କମ୍ ଚିନି ପକାଇବା, ଗୋଟେ ଚାମଚ ଚିନି, ଲୁଣ। ଭଲ ଭାବେ ଆମେ ସବୁକୁ ଗୋଳେଇ ନେବା। ଆମେ ଗୋଟେ ପାତ୍ରରେ ଏମିତି ଗୋଟେ ଚାମଚ ଘିଅ ଦେବା। ଏଥିରେ ଆମେ କାଜୁ ଆଡ଼୍ କରିବା। ଭଲ ଭାବେ ବ୍ରାଉନ୍ ହେବା ଯାଏ ଆମେ କାଜୁ ଗୁଡ଼ିକୁ ଭାଜିଦେବା। କାଜୁ ଭଲ ଭାବେ ଭାଜି ହେଇଗଲାଣି, ଆମେ ଆଉ ଗୋଟେ ପାତ୍ରକୁ ଆକୁ କାଢ଼ିଦେବା। ଏବେ ଆମେ ସେଇଥିରେ କିସମିସକୁ ଭାଜିଦେବା। ଗୋଟେ ମିନିଟ୍ ଯାଏ କିସମିସକୁ ଟିକେ ଭଲ ଭାବେ ଭାଜିଦେବା। ଏବେ ହେଇଗଲାଣି, ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଏଇଥିରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଭାଜିକି ରଖିଥିବା କାଜୁ କିସମିସ ଟିକେ ଆଡ଼୍ କରିଦେବା ଭିତରେ।
ଆମେ ଭଲ ଭାବେ ଗୋଟେ ଚାମଚ ଘିଅ ଦେଇ ଭିତରେ ଭଲ ଭାବେ ସବୁଆଡ଼େ ଲଗେଇଦେବା। ଆମେ ପ୍ରଥମେ କିଛି ଏଇ ଚାଉଳର ପେଷ୍ଟକୁ, ଚାଉଳ ବିରିର ପେଷ୍ଟକୁ ଅଧା ଦେଇଦେବା। ନଡ଼ିଆ ପୁରରେ ଆପଣ ମଧ୍ୟ ଛେନା ଦେଇପାରିବେ। ଏବେ ଆମେ ବାକି ପେଷ୍ଟକୁ ମଧ୍ୟ ତା ଉପରେ ଭଲ ଭାବେ ସ୍ପ୍ରେଡ଼୍ କରି ଦେଇଦେବା। ଆମେ ଏବେ ଭଲ ଭାବେ ସବୁଆଡ଼େ କାଜୁ, କିସମିସ୍, ନଡ଼ିଆ ଦେଇ ସଜେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବେ ସଜେଇ ନେଇଛି କାଜୁ, କିସମିସ୍। ଏବେ ୟାର କଭର ଦେଇ ୟାକୁ ଆମେ ସିମ୍ କରି 45 ମିନିଟ୍ ଯାଏ ବସେଇଦେବା। ଚାଲନ୍ତୁ, ଅଧଘଣ୍ଟା ହେଇଗଲାଣି। ଏବେ ଆମେ ଚେକ୍ କରିବା ପିଠା ହେଲାଣି କି ନାହିଁ। ଏବେ ଗୋଟେ ସାଇଡ଼୍ରେ ଛୁରୀ ଲଗେଇ ଦେଖିବା ପିଠା ହେଲାଣି କି ନାହିଁ। ଦେଖନ୍ତୁ, ଛୁରୀରେ ଜମା ବି ଲାଗିଲାନି, ପିଠା ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା, କିଛି ସମୟ ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ପିଠାଟିକୁ କାଢ଼ି ଦେଖିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୋଡ଼ ପିଠା। କେତେ ନରମ ହେଇଛି। ଆକୁ ମଧ୍ୟ ଆପଣ କେକ୍ ମଧ୍ୟ କହିପାରିବେ। ଦେଖନ୍ତୁ, କେତେ ସ୍ପଞ୍ଜ ପରି କେତେ ନରମ ହେଇଛି। ସାଇଡ଼୍ ଗୁଡ଼ାକ ମଧ୍ୟ ଭଲ ଭାବେ ପୋଡ଼ି ହେଇଯାଇଛି। ଦେଖନ୍ତୁ, ସବୁ ସାଇଡ଼୍ ଗୁଡ଼ାକ ଦେଖାଉଛି।